ଜିଦ୍ରେ ଅଟଳ ପଞ୍ଜାବ ନୂଆ କୃଷି ଆଇନକୁ ଗ୍ରହଣ କରିବା ପାଇଁ ନାରାଜ। ଏହା କୃଷକ ବିରୋଧୀ କହି ସାରା ରାଜ୍ୟରେ ଆନ୍ଦୋଳନ ଚାଲିଛି। ଏଭଳି ସ୍ଥିତିରେ ଆନ୍ଦୋଳନ ଏବଂ ପ୍ରତିବାଦରେ ଆସିଛି ନୂଆ ଟ୍ୱିଷ୍ଟ। ତିନି କୃଷି ଆଇନ ବିରୋଧରେ ବିଧାନସଭାରେ ପ୍ରସ୍ତାବ ଆଣିଛନ୍ତି ପଞ୍ଜାବ ସରକାର। ପ୍ରଥମ ରାଜ୍ୟ ଭାବରେ ବିଧାନସଭାରେ ଏ ଆଇନ ବିରୋଧରେ ପ୍ରସ୍ତାବ ରଖିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ତେବେ ନୂଆ କୃଷି ଆଇନ ଚାଷୀ ବିରୋଧୀ, ଏହାଦ୍ୱାରା ଚାଷୀ କୂଳର ସର୍ବନାଶ ହେବ। ତେଣୁ କେନ୍ଦ୍ର ସରକାର ଏ ଆଇନ ଫେରାଇ ନେବା ସହିତ ଏଥିରେ ସଂଶୋଧନ କରିବା ପାଇଁ ଦାବି ହୋଇଛି। ନୂଆ କୃଷି ଆଇନରେ ଏମ୍ଏସ୍ପି ସାମିଲ କରିବା ଆବଶ୍ୟକ ବୋଲି ଅମରିନ୍ଦର ସିଂ କହିଛନ୍ତି। ଏ କୃଷି ଆଇନକୁ ବିରୋଧ କରି ଧାରଣାରେ ବସିଥିବା ଚାଷୀମାନେ ଧାରଣାରୁ ଉଠି ଆସିବା ପାଇଁ ଅପିଲ କରିଛନ୍ତି ପଞ୍ଜାବ ସରକାର। ସେପଟେ କୃଷି ଆଇନ ବିରୋଧରେ ପ୍ରସ୍ତାବ ଆଣିବା ପାଇଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ବିଧାନସଭାରେ ରାତି କଟାଇଛନ୍ତି ଆମ୍ ଆଦମୀ ପାର୍ଟି ବିଧାୟକ। ତେବେ ଆଇନ ବିରୋଧରେ ପ୍ରସ୍ତାବ ଆଣିବା ପୂର୍ବରୁ ଏହାର କୌଣସି କପି ଆପ୍ ବିଧାୟକଙ୍କୁ ଦିଆଯାଇ ନଥିବା ସେମାନେ ଅଭିଯୋଗ ଆଣିଛନ୍ତି।
ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବିଭୂତି ପତି, ଆମ ନୂଆଦିଲ୍ଲୀ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ବିଭୂତି, କେମିତି ଦେଖୁଛନ୍ତି ପଞ୍ଜାବ ବିଧାନସଭାର ଏଭଳି ଏକ ପଦକ୍ଷେପକୁ? କାହିଁକିନା ସାରା ଦେଶରେ କେମିତି ଚାଷୀମାନେ ଆନ୍ଦୋଳନ କରିଥିଲେ ଆଇନକୁ ନେଇ, ତାପରେ ବି କେନ୍ଦ୍ର ସରକାର ଶୁଣିନଥିଲେ, ପାରିତ କରିଦେଲେ ସଂସଦରେ, ଆପଣ ଜାଣିଥିବେ। କିନ୍ତୁ କେମିତି ଦେଖୁଛନ୍ତି ଯେତେବେଳେ ଗୋଟେ ମୋସନ ପାରିତ ହେବାକୁ ଯାଉଛି ବା ସେମାନେ ଗୋଟେ ସଂକଳ୍ପ ପ୍ରସ୍ତାବ ଆଣୁଛନ୍ତି? ଅତୀତରେ ଓଡ଼ିଶା କଥା ଆପଣ ଜାଣିଛନ୍ତି, ଏମ୍ଏସ୍ପିକୁ ନେଇକି କେମିତି ଗୋଟେ ପ୍ରସ୍ତାବ ପାରିତ ହେଇଥିଲା ସର୍ବଦଳ ମତରେ, ତ କେମିତି ଦେଖୁଛନ୍ତି ଆକୁ?
ଦେଖନ୍ତୁ, ପ୍ରଥମରୁ ଯେତେବେଳେ ମନେ ପକାଇ ଦେବାକୁ ଆମେ ଚାହିଁବା, ଯେତେବେଳେ ସଂସଦରେ ସେଇ ଏଗ୍ରିକଲଚର ବିଲ୍ ବା କୃଷି ବିଲ୍ ତିନୋଟି ଯେଉଁ ପାରିତ ହେଲା, ତାକୁ ନେଇକରି ତୀବ୍ର ପ୍ରତିବାଦ ଆରମ୍ଭ ହୋଇଥିଲା। ଉଭୟ ରାଜ୍ୟସଭାରେ ଏବଂ ଲୋକସଭାରେ, ସଂସଦର ଉଭୟ ଗୃହରେ ପ୍ରତିବାଦ କରାଯାଇଥିଲା। ଏପରିକି ଇତିହାସରେ ସର୍ବପ୍ରଥମ ଥର ପାଇଁ ସଂସଦ ଭବନର ଗାନ୍ଧୀ ମୂର୍ତ୍ତିଙ୍କ ତଳେ ରାତିରେ ଧାରଣା ଦିଆଯାଇଥିଲା। ତେଣୁ ଏଇଟା ଗୋଟିଏ ପ୍ରମାଣ କରିଥିଲା ଯେ ବିଜେପି ସରକାରର ଯେଉଁ କୃଷି ବିଲ୍ ଅଛି ତାହା କେତେ ଦୂର ବିରୋଧାଭାସ ସୃଷ୍ଟି କରିଛି ଏବଂ ଦେଶରେ କ୍ରମାଗତ ଭାବରେ ତାକୁ ନେଇ ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଚାଲି ରହିଛି। ତେଣୁ ଏହାକୁ, ଏଇ କୃଷି ବିଲ୍ଟିକୁ ବିଜେପି ସରକାର ଲୋକ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ତାର କିଛି ଦିନ ଅନ୍ତରରେ ଯେତେବେଳେ ସରକାର ଶୁଣିଲେ ନାହିଁ ଏବଂ ଗୋଟିଏ ସର୍ବନିମ୍ନ ଦାବି ଥିଲା, ସାମାନ୍ୟ ଦାବି ଥିଲା, ଯେଉଁଟାକି ଗଣତନ୍ତ୍ରର ସମ୍ମାନ ପାଇଁ ଯେଉଁ ଦାବି ରଖିଥିଲା ବିଜେଡ଼ି କଥା କୁହାଯାଉ, ବିଜେଡ଼ି ମଧ୍ୟ ସଂସଦର ଉଭୟ ଗୃହରେ କହିଥିଲା ଯେ ଏଇଟାକୁ ଲୋକସଭାରେ ଷ୍ଟାଣ୍ଡିଂ କମିଟିକୁ ପଠାଯାଉ ଏବଂ ସେହିପରି ରାଜ୍ୟସଭାରେ ସିଲେକ୍ଟ କମିଟିକୁ ପଠାଯାଉ। ତାକୁ ମଧ୍ୟ ଗୋଟେ ସ୍ୱେଚ୍ଛାଚାରିତା ମନୋଭାବ ନେଇ ଗଣତନ୍ତ୍ରରେ ବିଜେପି ସରକାର ସେଥିପ୍ରତି ମଧ୍ୟ କର୍ଣ୍ଣପାତ କଲେନି, ଧ୍ୟାନ ଦେଲେନି। ତେଣୁ ଯେତେବେଳେ ତୀବ୍ର ଆନ୍ଦୋଳନ ହେଲା, ଆନ୍ଦୋଳନ ଲାଗି ରହିଲା ଆଜି ପର୍ଯ୍ୟନ୍ତ, ଦୀର୍ଘ ଦିନ ପରେ ମଧ୍ୟ, ଦୀର୍ଘ ମାସ ପରେ ମଧ୍ୟ ଆନ୍ଦୋଳନ ଲାଗି ରହିଲା। ସେତେବେଳେ କିଛି ଦିନ ଅନ୍ତରରେ ସରକାର ନ ଶୁଣିବାରୁ, ବିଜେପି ସରକାର ନ ଶୁଣିବାରୁ, ସୋନିଆ ଗାନ୍ଧୀଙ୍କ କଥା କୁହାଯାଉ ବା କଂଗ୍ରେସର ବରିଷ୍ଠ ଦଳ କଥା କୁହନ୍ତୁ, ସେମାନେ ଗୋଟେ ଆହ୍ୱାନ ଦେଲେ ଯେ ଗଣତନ୍ତ୍ରର ଯେଉଁ ନିୟମ ରହିଛି, ଯେଉଁ ଧାରା ରହିଛି, ସେଇ ସମ୍ବିଧାନର ଧାରାକୁ ନେଇ କଂଗ୍ରେସ ଶାସିତ ରାଜ୍ୟରେ କୃଷି ବିଲ୍କୁ ଲାଗିବ ନାହିଁ। ସେମାନେ ଉଦାହରଣ ଦେଲେ ଅରୁଣ ଜେଟଲୀଙ୍କ ସମୟରେ ଯେତେବେଳେ ଲ୍ୟାଣ୍ଡ ଆମେଣ୍ଡମେଣ୍ଟ ବିଲ୍ ଉପରେ ଅରୁଣ ଜେଟଲୀ ଯେଉଁ ନୀତି ଏବଂ ନିୟମର କଥା ଦେଖାଇଥିଲେ ସମ୍ବିଧାନର, ତାକୁ ସୋନିଆ ଗାନ୍ଧୀ ବା କଂଗ୍ରେସର ବରିଷ୍ଠ ନେତାମାନେ କହିଲେ। ତେଣୁ ବର୍ତ୍ତମାନ କ୍ଲିଅର ହୋଇଗଲା ଯେ କଂଗ୍ରେସ ଶାସିତ ରାଜ୍ୟରେ ବିଜେପିର ଏଇ ଯେଉଁ କେନ୍ଦ୍ର କୃଷି ବିଲ୍ ରହିଛି ସେମାନେ ଲାଗୁ କରିବେ ନାହିଁ ଏବଂ ସେଥିରେ ସର୍ବପ୍ରଥମେ ପଞ୍ଜାବ ଆଗୁଆ ରହିଲା।
ତ ପରବର୍ତ୍ତୀ ବିଭୂତି, ବର୍ତ୍ତମାନ ପରବର୍ତ୍ତୀ ସ୍ଥିତିକୁ ବା ପରବର୍ତ୍ତୀ ଦିଗକୁ କେମିତି ଦେଖିବା?
ତେଣୁ ବର୍ତ୍ତମାନ ସେଥିପାଇଁ
ଗୋଟେ ପଟେ ପଞ୍ଜାବ ନିଜ ଜିଦ୍ରେ ଅଟଳ ରହିଛି ଏବଂ ଯେଉଁ ସଂଶୋଧନର ଦାବି ଉଠୁଛି, ଏହାର ପରବର୍ତ୍ତୀ ଦିଗ କ'ଣ ହେଇପାରେ?
ଦେଖନ୍ତୁ, ପଞ୍ଜାବ କେନ୍ଦ୍ରର ବିଜେପି ସରକାରର କୃଷି ବିଲ୍ ପଞ୍ଜାବ ତା ରାଜ୍ୟରେ ଲାଗୁ କରାଇବ ନାହିଁ। ଛତିଶଗଡ଼ କଥା ବି ଦେଖନ୍ତୁ, ଛତିଶଗଡ଼ରେ ବି ଲାଗୁ କରାଇବ ନାହିଁ। ଏଇ ସ୍ୱତନ୍ତ୍ର ଯେଉଁ ଅଧିବେଶନ ଡାକିଛନ୍ତି, ବିଧାନସଭାର ଯେଉଁ ଅଧିବେଶନ ଡାକିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ, ସେଥିରେ ସେମାନେ ସିଧାସଳଖ କହିଛନ୍ତି ସମ୍ବିଧାନର ନୀତି ନିୟମ ନେଇକି ସେମାନେ ତାଙ୍କ ରାଜ୍ୟରେ ଲାଗୁ କରାଇବେନି କେନ୍ଦ୍ରର ବିଜେପି କୃଷି ବିଲ୍କୁ। ଏଥିରେ ନିଶ୍ଚିତ ଭାବରେ ବର୍ତ୍ତମାନ ଏହା ଗୋଟିଏ ବଡ଼ ଝଟକା ଲାଗିବ ଏବଂ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରିବ କେନ୍ଦ୍ରର କୃଷି ବିଲ୍କୁ ଯେ ବିଜେପି ଯେଉଁଭଳି ଗୋଟିଏ ସ୍ୱେଚ୍ଛାଚାରିତା ମନୋଭାବ ଗଣତନ୍ତ୍ରରେ ଦେଖାଇ ବଳପୂର୍ବକ ଗୋଟିଏ କୃଷି ବିଲ୍ ବିଭିନ୍ନ ବିରୋଧୀ ଦଳଙ୍କ ସହିତ ଆଲୋଚନା ନ କରି, ସେମାନଙ୍କର ସର୍ବନିମ୍ନ ଦାବିକୁ ଗଣତନ୍ତ୍ରରେ ସମ୍ମାନ ନ ଜଣାଇ ଯେଭଳି ଗୋଟିଏ ଇମ୍ପୋଜ କଲା ବା କେନ୍ଦ୍ର କୃଷି ବିଲ୍ଟିକୁ ଲଦି ଦେଲା ସମସ୍ତଙ୍କ ଉପରେ, ତାର ଏଇଟା ଗୋଟିଏ ନୂଆ ଆହ୍ୱାନ ସୃଷ୍ଟି କରିବ।
କିନ୍ତୁ ବିଭୂତି, କଥା ହେଉଛି ଯେ ସରକାର ଗୋଟେ ଗୋଳିଆ ସ୍ଥିତି ଭିତରେ ରଖୁଛନ୍ତି ଏମ୍ଏସ୍ପି କୁ। ଗୋଟେ ପଟେ କହୁଛନ୍ତି ଯେ ଏମ୍ଏସ୍ପି ଆମେ ହଟଉନୁ, କିନ୍ତୁ ଇଏ ସବୁ ଭିତରେ ଯେତେବେଳେ ଆପଣ ଗଭର୍ଣ୍ଣମେଣ୍ଟ ଏପିଏମସି କୁ ହଟେଇ ଦେଉଛନ୍ତି, କେମିତି ଏମ୍ଏସ୍ପି ଏକ୍ଜିଷ୍ଟ କରିବ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଘରୋଇକରଣର କଥା କହୁଛନ୍ତି, ହୋର୍ଡିଂକୁ ପ୍ରୋତ୍ସାହିତ କରାଯାଉଛି ଗୋଟେ ପଟେ, ତ କୋଉଭଳି ଭାବରେ ଗଭର୍ଣ୍ଣମେଣ୍ଟ ଇଏ ଗୋଟେ ଡବଲ ଷ୍ଟାଣ୍ଡାର୍ଡ ନୀତି କି ନୁହେଁ?
ଦେଖନ୍ତୁ, ପଞ୍ଜାବ ତାର ଯେଉଁ ନୀତି ଦେଖାଇଛି, ପଞ୍ଜାବ ତା ରାଜ୍ୟରେ ଗୋଟିଏ ସ୍ୱତନ୍ତ୍ର କୃଷି ନୀତି ପ୍ରଣୟନ କରିବ, ସେଥିରେ ତା ପଞ୍ଜାବ ରାଜ୍ୟରେ ତାର ଏମ୍ଏସ୍ପି ସେ ରଖିବ, ପଞ୍ଜାବ ତାର ଦରଦାମ, କୃଷି ସାମଗ୍ରୀର ଦରଦାମ ସ୍ଥାପନ କରିବ, ପଞ୍ଜାବ ତା ରାଜ୍ୟରେ ଗୋଟିଏ ସ୍ୱତନ୍ତ୍ର କୃଷି ନୀତି ଆଣିବ। ସିଏ କେନ୍ଦ୍ର ବିଜେପି ସରକାରଙ୍କର ଏଇ ଯେଉଁ କେନ୍ଦ୍ର କୃଷି ନୀତିକୁ ସିଏ ସେଠି ଲାଗୁ କରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ଅନ୍ୟ ରାଜ୍ୟ ପ୍ରତି ଯେଉଁମାନେ କେନ୍ଦ୍ରର ଏଇ ଯେଉଁ ବିଜେପିର ଯେଉଁ କୃଷି ବିଲ୍କୁ ବିରୋଧ କରିଛନ୍ତି ବା କୃଷି
ଓକେ।
ନିଶ୍ଚୟ ଏ ବିରୋଧର ପରବର୍ତ୍ତୀ ଦିଗ କ'ଣ ରହୁଛି ତା ଉପରେ ନଜର ରଖିବା।
ବିଲ୍କୁ ନେଇ ପ୍ରତିବାଦ ଜତାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଗୋଟିଏ ଉଦାହରଣ।
ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ଅପଡେଟ୍ ପାଇଁ। ବିଭୂତି ପତି ଆମର ପ୍ରତିନିଧି ଆମକୁ ଲଗାତାର ଭାବରେ ଅଧିକ ସୂଚନା ଦେଉଥିଲେ।